ସେବା ଭବନରେ ବଡ଼ ବୈଠକ ବସିଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ ବସିଛି। ସବୁ ତେଲ କମ୍ପାନୀ ଅଧିକାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରୁଛନ୍ତି। ରାଜ୍ୟରେ ତୈଳ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି, ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ, ଏକଥା ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଦେଶ ଏବଂ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି। ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ାଉ ମଧ୍ୟ କରାଯିବ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦିଆଯିବ। କଳାବଜାରୀ ଉପରେ ଖାସ୍ ନଜର ରଖିଛନ୍ତି ସରକାର ବୋଲି ସେ କହିଛନ୍ତି ଯେ ତେଲ ସଙ୍କଟ ନାହିଁ, ରାଜ୍ୟରେ ତେଲ ସଙ୍କଟ ନାହିଁ, କିନ୍ତୁ ତାରି ଭିତରେ ଯେଉଁ ଲମ୍ବା ଲାଇନ୍ ଲାଗୁଛି ତେଲ ପେଟ୍ରୋଲ ପମ୍ପ ଆଗରେ ଏବଂ ଆବଶ୍ୟକଠୁ ଅଧିକ ନେଇଯାଉଛନ୍ତି ତେଲ, ଘରେ ମହଜୁଦ ରଖୁଛନ୍ତି, ଯେମିତି ଆଗକୁ ଗୋଟିଏ ବଡ଼ କିଛି ଘଟଣା ଘଟିବା ପାଇଁ ଯାଉଛନ୍ତି ତା ପୂର୍ବରୁ ତେଲ ରଖୁଛନ୍ତି, ତାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ ବସିଛି। ସବୁ ତେଲ କମ୍ପାନୀ ଅଧିକାରୀଙ୍କ ସହ ମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟରେ ତୈଳ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ 13 ଦିନ ପାଇଁ ତେଲ ମହଜୁଦ ଅଛି, ଭୟଭୀତ ହୋଇ ପେଟ୍ରୋଲ ଆଦୌ କିଣନ୍ତୁ ନାହିଁ, ଯେତିକି ଆବଶ୍ୟକ ଅଛି ସେତିକି କିଣନ୍ତୁ, ଘରେ ମହଜୁଦ ରଖନ୍ତୁ ନାହିଁ ବୋଲି କୁହାଯାଇଛି। ଏବଂ ବେଆଇନ ଯଦି କିଏ ଗଚ୍ଛିତ ତେଲ ରଖୁଛନ୍ତି ତାହେଲେ ସେ ସ୍ଥାନରେ ମଧ୍ୟ ଚଢ଼ାଉ କରାଯିବ। ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖୁଛୁ ଯେ ପେଟ୍ରୋଲ ପମ୍ପରେ ଯେତେବେଳେ ଅଚାନକ ଭିଡ଼ ଲାଗୁଛି, ସେହି ସମୟରେ ଆଉ ପାଖରେ ଦୋକାନୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି ତେଲ ଖୋଲାରେ ବିକ୍ରି କରୁଛନ୍ତି, ସେମାନେ ଅତ୍ୟଧିକ ଟଙ୍କା ନେଉଥିବାର ମଧ୍ୟ ଅଭିଯୋଗ ଆସୁଛି ଏବଂ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ବଡ଼ ବୈଠକ ମଧ୍ୟ କରିଛନ୍ତି।
13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ, 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ଏ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନେ, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ ସେତେବେଳେ ଆମେ ଡଲାର ଦେଉଛେ। ଡଲାର।
उड़ीसा स्टेट में पेट्रोल और डीजल दोनों का सफिशिएंट मात्रा में स्टॉक उपलब्ध है। हमारे इंडियन ऑयल के, HPCL के और BPCL के 8 मार्केटिंग सप्लाई लोकेशंस हैं। इन सब में हम सफिशिएंट इन्वेंट्री प्रोडक्ट की मेंटेन करके चल रहे हैं। 10 से 12 दिन का स्टॉक तो ऐसे ही इन लोकेशंस पे है और ये लोकेशंस पाइपलाइन से, हमारे इंडियन ऑयल के सभी लोकेशंस पाइपलाइन से पारादीप रिफाइनरी से भी कनेक्टेड हैं। तो कहीं कोई प्रोडक्ट के बारे में कोई शॉर्टेज है नहीं कहीं भी और सफिशिएंट स्टॉक हमारे पास हम शुरू से मेंटेन करके यहाँ पर चल रहे हैं। किसी तरह का कोई पैनिक करने की ज़रूरत नहीं है। मेरा बस यही कहना है कि सभी लोग जिस तरह से पहले नॉर्मल पेट्रोल डीजल खरीदते थे उसी तरह से अपना पेट्रोल डीजल लें। अतिरिक्त पेट्रोल डीजल खरीद के इकट्ठा करके घर में रखने की कोई ज़रूरत नहीं है या ज़रूरत से ज़्यादा टंकी को भी भरने का कोई ज़रूरत नहीं है। फिर भी हमारी ओर से कोई दिक्कत नहीं है। जब बहुत ज़्यादा लंबा रश हो जाता है किसी भी पेट्रोल पंप पे तो लोगों को टाइम मैनेजमेंट देखते हुए कि ज़्यादा देर ना खड़ा होना पड़े, कई बार लोकल लेवल पे पंप पे वो लोग वो करते हैं कि 200 रुपये का 100 रुपये का देते हुए आगे बढ़ाते।